ଦେବହରି, ଇଏ ଯେ ଇଞ୍ଜିନିୟର ଅଛନ୍ତି ବିଶେଷ ଭାବରେ ତାଙ୍କର ବର୍ତ୍ତମାନ ସମୟରେ କ'ଣ କ'ଣ ଭିଜିଲାନ୍ସ ଚଢ଼ଉରୁ ଜାଣିବାକୁ ପାଇଲାଣି, ପ୍ରପର୍ଟି କେତେ ହେବ ଏବଂ କେତେ ପରସେଣ୍ଟ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ଏ ସମ୍ପର୍କରେ ପ୍ରାରମ୍ଭିକ ଭାବରେ ଏଇ ଯେଉଁ 4-5 ଘଣ୍ଟା ଭିତରେ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ ଅବିନାଶ, କୌଣସି ଦୁର୍ନୀତିଗ୍ରସ୍ତ ଅଫିସରକୁ ମାଫ ନାହିଁ। ଏହା ହେଉଛି ଏଇ ରାଜ୍ୟ ସରକାରଙ୍କର ନୀତି। କାହିଁକିନା ଯେଉଁଭଳି ଭାବରେ ଯେଉଁମାନେ ବି ଯେଉଁଭଳି ଅନୈତିକ ପରିମାଣ ଯେଉଁମାନେ ବି ଟଙ୍କା ଆଦାୟ କରିକି ଯେଉଁଭଳି ବି ଠୁଳ ଠୁଳ ପଇସା ରଖୁଛନ୍ତି, ସେମାନଙ୍କ ଉପରେ କେଉଁଠି ନା କେଉଁଠି ଏଇଠି 5Tର ଖଣ୍ଡା ଝୁଲୁଛି। ତେଣୁ ଏହାର ବର୍ତ୍ତମାନ ଅନେକ ଉଦାହରଣ ବି ଆଗରୁ ଯାଇଛି ଏବଂ ଏବେ ମଧ୍ୟ ଆସୁଛି। ତ ଆଜି ଯେହେତୁ ରହିଛି କାର୍ତ୍ତିକେଶ୍ୱର ଯିଏ ରାଉଳ ଅଛନ୍ତି, ତାଙ୍କର ଭିଜିଲାନ୍ସ ଆଜି ଚଢ଼ାଉ ଚାଲିଛି ବିଭିନ୍ନ ଜାଗାରେ। ଆପଣଙ୍କ ଭଞ୍ଜନଗର ଅଫିସ ସମେତ ତାଙ୍କର ବାସଭବନ ରହିଛି, ତା ସହିତ ପୈତୃକ ବାସଭବନ ଯେଉଁ ରହିଛି ଲଙ୍ଗଳେଶ୍ୱର, ଖଲିକୋଟ ବ୍ଲକର ଲଙ୍ଗଳେଶ୍ୱର ରହିଛି, ସେଠାରେ ମଧ୍ୟ ଚଢ଼ାଉ ଚାଲିଛି। ତା ସହିତ ଭୁବନେଶ୍ୱର ଏବଂ ଏଭଳି ଅନେକ ଜାଗାରେ ଚଢ଼ାଉ ଚାଲିଛି। 5 ଜଣ ଡିଏସ୍ପି ଅଛନ୍ତି ଏବଂ 11 ଜଣ ସବ୍ ଇନ୍ସପେକ୍ଟର ନିୟୋଜିତ ଅଛନ୍ତି। ତ ଏକକାଳୀନ ସକାଳୁ ସକାଳୁ ଚଢ଼ାଉ ଚାଲିଛି। ଯାହା ଜଣାପଡ଼ୁଛି ଯେ ଭଞ୍ଜନଗର ଯେଉଁ କାର୍ଯ୍ୟାଳୟ ରହିଛି ଏବଂ ତାଙ୍କର ଯେଉଁ ବାସଭବନ ରହିଛି, ସେଠାରେ କିଛି ପରିମାଣର ଅର୍ଥ ମିଳିଛି, ଯାହାକି ସ୍ପଷ୍ଟ ଭାବରେ ଭିଜିଲାନ୍ସ ଟିମ୍ ଆମକୁ ଯଦିବା କହିନାହାନ୍ତି, କିନ୍ତୁ ସେଟା ମଧ୍ୟ କିଛି ଅର୍ଥ ବର୍ତ୍ତମାନ ଜବତ କରିଛି ସେମାନେ। ଆଉ ତାର ଟଙ୍କା ପଇସା ଏବଂ କିଛି ଡକୁମେଣ୍ଟ, ଯେଉଁ ଜମି ଜମା ଡକୁମେଣ୍ଟ ଏବଂ ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରାଯାଇଛି। ଏବେ ମଧ୍ୟ ଆହୁରି ଭିଜିଲାନ୍ସର ଟିମ୍ ତଦନ୍ତ ଜାରି ରଖିଛନ୍ତି, ଆହୁରି ଛାନଭିନ ଆରମ୍ଭ କରିଛନ୍ତି। ଏବଂ ଯେଉଁ ରହିଛି ପୈତୃକ ବାସଭବନ ଯେଉଁ ରହିଛି ଲଙ୍ଗଳେଶ୍ୱରଠାରେ, ସେଠାରେ ମଧ୍ୟ ଏକ ଟିମ୍ ମଧ୍ୟ ଚଢ଼ାଉ କରିଛି। ସେଠାରେ ମଧ୍ୟ ସେମାନଙ୍କ ସମ୍ପର୍କୀୟ, ତାଙ୍କ ସମ୍ପର୍କୀୟ ଏବଂ ଯେଉଁ ପୈତୃକ ବାସଭବନ ରହିଛି, ସେଠାରେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆମେ କହିପାରିବା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା ଯେଉଁ କାର୍ତ୍ତିକେଶ୍ୱର ରାଉଳ, ଯିଏକି ଏମ୍ଆଇର ଯନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ଆଗରୁ ମଧ୍ୟ ଅଭିଯୋଗ ଆସୁଥିଲା। ସେମାନେ ଯେଉଁ ରହିଛି ଫଲ୍ସ ବିଲ୍ କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟରେ ଯେଉଁ ପ୍ରକାର କମିଶନ କଥା କୁହନ୍ତୁ, ସେଇ ଅର୍ଥ ନେଇକି କିଛି ଠିକାଦାର ମଧ୍ୟ ଅଭିଯୋଗ କରିଥିଲେ। ତାକୁ ଭିତ୍ତି କରିକିରି ବର୍ତ୍ତମାନ ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ ଟିମ୍ର ନିର୍ଦ୍ଦେଶ କ୍ରମେ ଆଜି ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ା କରିଛି ଏବଂ ଭୁବନେଶ୍ୱର ମଧ୍ୟ ଚଢ଼ା କରିଛି। ଯାହା ଜଣାପଡ଼ୁଛି ଯେ 2,50,000 ଭୁବନେଶ୍ୱର ଗୋଟେ ଯେଉଁ ପ୍ଲଟ୍ରୁ, ତାଙ୍କ ଫ୍ଲାଟ୍ରୁ ଜବତ ଦେଇଛି। ତେଣୁ ଆମେ କହିପାରିବା ଯେ ଆହୁରି ଯେହେତୁ ଆକଳନ ଚାଲିଛି, ତେଣୁକରି ଲମ୍ବା ତାଲିକା ଯେହେତୁ ରହିଛି, ତେଣୁ ଲମ୍ବା ତାଲିକାର ଯେଉଁ ରହିଛି ସଠିକ୍ ଉତ୍ତର ଦେବା ପାଇଁ ଭିଜିଲାନ୍ସ ଟିମ୍କୁ ଆହୁରି ସମୟ ଲାଗିପାରିବ। କାହିଁକିନା ଏସ୍ପିଙ୍କ ସହିତ ଆମେ ଯାହା ଯୋଗାଯୋଗ କରିଥିଲୁ, ଯେହେତୁ ତଦନ୍ତ ଆହୁରି ଚାଲିଛି, ଆହୁରି ଛାନଭିନ ଚାଲିଛି, ଆହୁରି ଖୋଳତାଡ଼ ଚାଲିଛି।
ଦେବହରି, ଲଗାତାର ଆମେ ଦେଖି ଆସୁଛେ ଯେହେତୁ ଭିଜିଲାନ୍ସ ଖୁବ୍ ଆକ୍ଟିଭ ମୋଡରେ ରହିଛି ଏବଂ ଯେମିତି ଆପଣ ପ୍ରଥମରୁ ସୂଚନା ଦେଉଥିଲେ, ଦୁର୍ନୀତିଗ୍ରସ୍ତ ଅଫିସର ବା ସରକାରୀ ଅଧିକାରୀମାନଙ୍କ ବିରୋଧରେ 5Tର ଖଣ୍ଡା ବୁଲୁଛି। ଏଭଳି ଲଗାତାର ବିଭିନ୍ନ କର୍ମୀଙ୍କ ଘରେ ବା ବିଭିନ୍ନ ଅଧିକାରୀଙ୍କ ଘରେ ଯେତେବେଳେ ଚଢ଼ଉ ଚାଲିଛି, ନିଶ୍ଚିତ ଭାବରେ କହିପାରିବା ଯେଉଁମାନେ ଲାଞ୍ଚୁଆ ଅଫିସର ଅଛନ୍ତି ବା ସରକାରୀ ଅଧିକାରୀ ଅଛନ୍ତି, ସେମାନଙ୍କ ଭିତରେ ଛନକା ପଶୁଥିବ।
ନିହାତି ଭାବରେ, କାହିଁକି ନା ଦେଖନ୍ତୁ, ଆଗରୁ ମଧ୍ୟ ଅନେକ ରହିଛି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଯେମିତି ଆମର ବ୍ରହ୍ମପୁରରେ ମଧ୍ୟ ଚଢ଼ାଉ ଚାଲିଥିଲା, ସେଠାରେ ମଧ୍ୟ ପୁଳା ପୁଳା ଟଙ୍କା ବାହାରିଥିଲା ଏବଂ ଅନେକ ସୁନା ଅଳଙ୍କାର ମଧ୍ୟ ବାହାରିଥିଲା, ଜବତ ହେଇଥିଲା। ତା ସହିତ ଯେଉଁ ଆଲିସାନ କୋଠା, ସେଟା ମଧ୍ୟ ବର୍ତ୍ତମାନ ତାର ନଜରକୁ ଆସିଥିଲା। ତେଣୁକରି ଯେଉଁମାନେ ବି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଯେଉଁ ପିସି କାରବାରକୁ ଅଧିକ କରୁଛନ୍ତି, ସେମାନଙ୍କର ସମ୍ପତ୍ତିକୁ ବଢ଼ାଉଛନ୍ତି, ତ ଏହାର ନଜର ନିହାତି ଭାବରେ ସରକାର, ରାଜ୍ୟ ସରକାର ରଖୁଛନ୍ତି ଏବଂ ତାର ଫଳସ୍ୱରୂପ ଏଇ ଯେଉଁ ଗୋଟେ ପରେ ଗୋଟେ ଭିଜିଲାନ୍ସ ଚଳୁଛି, କୌଣସି ବାବୁମାନଙ୍କୁ, କୌଣସି ସରକାରୀ ବାବୁମାନଙ୍କୁ ଛାଡ଼ ଦିଆଯାଉନାହିଁ। ଏ ହେଉଛି ସେଇ ରାଜ୍ୟ ସରକାର ଯିଏକି ସ୍ୱଚ୍ଛ ନିର୍ମଳ ଶାସନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ଦୁର୍ନୀତିକର ଅଫିସରମାନଙ୍କ ନାଁରେ ଅଭିଯୋଗ ଆସୁଛି, ତୁରନ୍ତ ସେମାନଙ୍କ ଉପରେ ଚଢ଼ାଉ ଚାଲୁଛି ଏବଂ ସେମାନଙ୍କର କେଉଁ କେଉଁ ଜାଗାରେ ସେମାନଙ୍କର ଆୟୁର୍ବେଦ
କୌଣସି ସରକାରୀ ବାବୁ ବା ଲାଞ୍ଚୁଆ ଅଧିକାରୀ ବାଦ ପଡୁନାହାନ୍ତି। ଦୁର୍ନୀତିର ଯେଉଁ ଅଭିଯୋଗ ଆସୁଛି ବା ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତିକୁ ଠୁଳ କରୁଛନ୍ତି, ସେମାନଙ୍କ ଘରେ ରେଡ୍ ଚାଲିଛି। ଏହି କ୍ରମରେ ଆଜି ପାଳି ପଡ଼ିଛି କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ଗଞ୍ଜାମ ଏବଂ ଭୁବନେଶ୍ୱରର ଏକକାଳୀନ 6ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ରେଡ୍ ଶେଷ ହୋଇନାହିଁ। ରେଡ୍ ବା ଚଢ଼ଉ ଶେଷ ହେବା ପରେ ପୁରାପୁରି ତଥ୍ୟ ସାମ୍ନାକୁ ଆସିବ ଯେ କେତେ ପରିମାଣର ସମ୍ପତ୍ତି ବା ଜମି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଇଏ ଠୁଳ କରିଥିଲେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବହରି।